ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ସବୁଦିନ ପରି ଆଜି ସକାଳ ପ୍ରତିଟି ଖବର ଜାଣିବା ଆପଣମାନଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ। ତେବେ ଚାଲନ୍ତୁ ବାସ୍ ଆଗାମୀ କିଛି ମିନିଟ୍ ମଧ୍ୟରେ ଆଜି ସକାଳ ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ସମ୍ପର୍କରେ ଜାଣିନେବା। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ଆପଣ ସମସ୍ତଙ୍କୁ ଅନୁରୋଧ, ଯାହାଦ୍ୱାରା ଆଜି ସକାଳ ଦେଶ ବିଦେଶର ପ୍ରତିଟି ଗୁରୁତ୍ୱପୂର୍ଣ୍ଣ ଖବର ସମ୍ପର୍କରେ ଆପଣମାନେ ନିଜେ ଅପଡେଟ୍ ରହିପାରିବେ। ତା ସହିତ ଫ୍ରେଣ୍ଡସ୍, ଭିଡ଼ିଓକୁ ଲାଇକ୍, ସେୟାର ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଆଦୌ ଭୁଲିବେ ନାହିଁ। ତେବେ ଚାଲନ୍ତୁ ଡେରି ନକରି ଆଜିର ଭିଡ଼ିଓକୁ ଫଟାଫଟ ଆରମ୍ଭ କରିନେବା। ଆସୁଛି ବଡ଼ ଖବର, ଆଜିଠାରୁ ଡିଜିଟାଲ ମାଧ୍ୟମରେ ଆରମ୍ଭ ହେବ କ୍ୱାଡ ବୈଠକ। ଆମେରିକା, ଭାରତ, ଜାପାନ ଓ ଅଷ୍ଟ୍ରେଲିଆ କ'ଣ ନେବେ ନିଷ୍ପତ୍ତି? ତେବେ ଆମେରିକା, ଭାରତ, ଜାପାନ ଓ ଅଷ୍ଟ୍ରେଲିଆ ମଧ୍ୟରେ ଆଜି ବସିବ କ୍ୱାଡ ବୈଠକ। ତେବେ ଏହି ବୈଠକ ଆଗରୁ ଚିନ୍ତାରେ ପଡ଼ିଗଲାଣି ବେଜିଂ। କ୍ୱାଡ ବୈଠକ ଆଗରୁ ଚୀନ ଆରମ୍ଭ କଲାଣି ଶାନ୍ତିପାଠ। ତେବେ ହଠାତ୍ ବିସ୍ତାରୀବାଦ ଚୀନ କାହିଁକି କରୁଛି ଏପରି ଶାନ୍ତିପାଠ, ଏହାକୁ ନେଇ ଚର୍ଚ୍ଚା ଆରମ୍ଭ ହୋଇଛି। ତେବେ କ୍ୱାଡ ବୈଠକରେ ଚାରି ଦେଶର ଶୀର୍ଷ ନେତାଙ୍କର ଏହା ହେଉଛି ପ୍ରଥମ ସମ୍ମିଳନୀ। ତେବେ ଚୀନର ବିସ୍ତାରୀବାଦୀ ନୀତିକୁ ମୁକାବିଲା କରିବାକୁ ଏହାକୁ ଗଠନ କରାଯାଇଛି। ପରବର୍ତ୍ତୀ ଖବର, କାନାଡାର ଟରଣ୍ଟୋ ସହରରେ ମୋଦିଙ୍କ ପୋଷ୍ଟର, ଟିକା ଯୋଗାଇଥିବାରୁ ଧନ୍ୟବାଦ ଜଣାଇଲା କାନାଡା। ତେବେ କରୋନା କାଳରେ ବିଶ୍ୱର ଅନେକ ଦେଶକୁ ଟିକା ଯୋଗାଣ କରିଆସିଛି ଭାରତ। ଏହି କ୍ରମରେ କାନାଡାକୁ ମଧ୍ୟ ଭାରତ ପଠାଇଥିଲା କରୋନା ଟିକା। ଏବେ ଏହାକୁ ନେଇ କାନାଡାରେ ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଭୁରି ଭୁରି ପ୍ରଶଂସା କରାଯାଉଛି। କାନାଡାର ବିଭିନ୍ନ ସ୍ଥାନରେ ଲାଗିଛି ପ୍ରଧାନମନ୍ତ୍ରୀ ମୋଦିଙ୍କର ପୋଷ୍ଟର, ଆଉ ପୋଷ୍ଟରରେ ଧନ୍ୟବାଦ ମଧ୍ୟ ଦିଆଯାଇଛି। ଭାରତ କାନାଡାର ବନ୍ଧୁତା ଏହିପରି ଜାରି ରହିଥାଉ। ତେବେ କାନାଡାର ଅନ୍ୟତମ ସହର ଟରଣ୍ଟୋରେ ମଧ୍ୟ ବିଭିନ୍ନ ଜାଗାରେ ଏଭଳି ପୋଷ୍ଟର ଲାଗିଥିବାର ଦେଖିବାକୁ ମିଳିଛି। ପରବର୍ତ୍ତୀ ଖବର, ଆଜିଠୁ ଆରମ୍ଭ ହେବ ବିଧାନସଭା ଅଧିବେଶନର ଦ୍ୱିତୀୟ ପର୍ଯ୍ୟାୟ। ତେବେ ଶିମିଳିପାଳ ନିଆଁ ପ୍ରସଙ୍ଗ ଉଠାଇବେ ବିରୋଧୀ। ତେବେ ଆଜି ଆରମ୍ଭ ହେବା ପାଇଁ ଯାଉଛି ବିଧାନସଭାର ବଜେଟ୍ ଅଧିବେଶନର ଦ୍ୱିତୀୟ ପର୍ଯ୍ୟାୟ। ଏହି ପର୍ଯ୍ୟାୟରେ ସରକାରଙ୍କୁ ଘେରିବା ପାଇଁ ମାଳ ମାଳ ପ୍ରସଙ୍ଗ ରଖିଛନ୍ତି ବିରୋଧୀ। ବିଶେଷ କରି ଶିମିଳିପାଳ ନିଆଁର ତାତି ଉଠିବ ବିଧାନସଭାରେ। କେମିତି ନିଆଁ ଲାଗିଲା, ସରକାର କାହିଁକି ଉଦାସୀନ ରହିଲେ, ଏ ନେଇ ସରକାରଙ୍କୁ ଜବାବ ମଗାଯିବ ବୋଲି କହିଛନ୍ତି ଉଭୟ ବିରୋଧୀ ବିଜେପି ଓ କଂଗ୍ରେସ। ତେବେ ବିରୋଧୀ ଦଳ ଉପନେତା ବିଷ୍ଣୁ ସେଠୀ କହିଛନ୍ତି, ନିଆଁ ଲାଗୁଥିବା ବେଳେ ସରକାର ନୀରବ ଦ୍ରଷ୍ଟା ସାଜିଥିଲେ। ସେହିପରି ରାଜ୍ୟର ଆଇନ ଶୃଙ୍ଖଳା, ମଣ୍ଡି ଅବ୍ୟବସ୍ଥା, ଚାଷୀ ସମସ୍ୟା ଏହିସବୁ ଆଦି ପ୍ରସଙ୍ଗ ମଧ୍ୟ ବିଧାନସଭାରେ ବିରୋଧୀ ଉଠାଇବେ। ପରବର୍ତ୍ତୀ ଖବର, ହ୍ୱିଲ୍ ଚେୟାରରେ ବସି ନିର୍ବାଚନ ପ୍ରଚାର କରିବେ ମମତା ବାନାର୍ଜୀ। ତେବେ ହସ୍ପିଟାଲ ବେଡ୍ରୁ ଦଳୀୟ କର୍ମୀଙ୍କୁ ଶାନ୍ତି ବଜାୟ ରଖିବାକୁ କଲେ ଅପିଲ। ତେବେ ହ୍ୱିଲ୍ ଚେୟାରରେ ବସି ପ୍ରଚାର କରିବେ ମମତା ବାନାର୍ଜୀ। ଆହତ କାରଣରୁ ତାଙ୍କର ନିର୍ବାଚନ ପ୍ରଚାର କାର୍ଯ୍ୟକ୍ରମ ବାତିଲ ହେବ ନାହିଁ। ହସ୍ପିଟାଲ ବେଡ୍ରୁ ସେ ନିଜର ସମର୍ଥକଙ୍କ ଉଦ୍ଦେଶ୍ୟରେ ଏକ ଭିଡ଼ିଓ ମେସେଜ ଜାରି କରି ଏହା କହିଛନ୍ତି ମମତା ବାନାର୍ଜୀ। ତେବେ ସମର୍ଥକଙ୍କୁ ଅପିଲ କରି ଶାନ୍ତି ବଜାୟ ରଖିବାକୁ ସେ ଅପିଲ କରିଛନ୍ତି। ଏଥିସହିତ ସେ କହିଛନ୍ତି, ତାଙ୍କର ବିଶ୍ୱାସ ରହିଛି ଖୁବ୍ ଶୀଘ୍ର ସେ ହସ୍ପିଟାଲରୁ ସୁସ୍ଥ ହୋଇ ଫେରିବେ ଆଉ ହ୍ୱିଲ୍ ଚେୟାରରେ ବସି ପ୍ରଚାର କରିବେ। ତେବେ ହସ୍ପିଟାଲ ପକ୍ଷରୁ କୁହାଯାଇଛି, ମମତାଙ୍କ ବାମ ଗୋଡ଼ ଗୋଇଠିରେ ଆଘାତ ଲାଗିଛି ଏବଂ ସ୍ୱାସ୍ଥ୍ୟାବସ୍ଥା ଏବେ ସ୍ଥିର ରହିଛି। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ମୋଦିଙ୍କର ମା ହୀରାବେନ୍ ନେଲେ କୋଭିଡ ଟିକା, ଟ୍ୱିଟ୍ କରି ସୂଚନା ଦେଲେ ନିଜେ ପ୍ରଧାନମନ୍ତ୍ରୀ। ତେବେ ଦେଶରେ ଏବେ କରୋନା ଟିକାକରଣ ଦ୍ରୁତ ଗତିରେ ଆଗେଇ ଚାଲିଛି। ଏହା ଭିତରେ ଗତକାଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ମା ହୀରାବେନ୍ କରୋନା ଟିକାର ପ୍ରଥମ ଡୋଜ୍ ନେଇଛନ୍ତି। ଏନେଇ ଖୋଦ୍ ପ୍ରଧାନମନ୍ତ୍ରୀ ନିଜେ ଟ୍ୱିଟ୍ କରି ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, କେନ୍ଦ୍ର ସରକାର ଘୋଷଣା କଲେ କରୋନା ଟିକାର ନୂଆ ଦର। କରୋନା ଟିକାର ନୂଆ ଦର ଘୋଷଣା କରିଛନ୍ତି କେନ୍ଦ୍ର ସରକାର। ତେବେ ପୂର୍ବରୁ ଟିକାର ଦର 250 ଟଙ୍କା ଥିବାବେଳେ ବର୍ତ୍ତମାନ ଟିକାର ଦାମ କମାଇ 200 ଟଙ୍କା କରିଛନ୍ତି ସରକାର। ତେବେ କେନ୍ଦ୍ର ସ୍ୱାସ୍ଥ୍ୟ ସଚିବ ରାଜେଶ ଭୂଷଣ ଏନେଇ ସୂଚନା ଦେଇଛନ୍ତି। ତେବେ ଘରୋଇ ହସ୍ପିଟାଲରେ ଏହି ଦର 250 ଟଙ୍କା ଆଉ ନ ନେଇ 200 ଟଙ୍କାରେ ପାଇପାରିବେ। କୋଭିସିଲ୍ଡ ଡୋଜ୍ ପିଛା 150 ଟଙ୍କା ଲେଖାଏଁ ସରକାର ସେରମ୍ ପାଖରୁ ଆଣୁଛନ୍ତି। ପରେ ଅନ୍ୟାନ୍ୟ ଟ୍ୟାକ୍ସ ମିଶାଇ ଦର 200 ଟଙ୍କାରେ ପହଞ୍ଚିଛି। ତେବେ ପୂର୍ବରୁ ସେରମ୍ ଡୋଜ୍ ପିଛା 210 ଟଙ୍କାରେ ବିକ୍ରି କରୁଥିଲା। ତେବେ ଦେଶରେ ଏବେ ଦ୍ୱିତୀୟ ପର୍ଯ୍ୟାୟରେ ଟିକାକରଣ ଚାଲିଥିବା ବେଳେ 45 ବର୍ଷରୁ ଅଧିକ ବୟସ୍କ ବ୍ୟକ୍ତି ଓ 60 ବର୍ଷରୁ ଅଧିକ ବୟସ୍କ ବ୍ୟକ୍ତି ଏହି ପର୍ଯ୍ୟାୟରେ ଟିକା ନେଉଛନ୍ତି। ଉଭୟ ସରକାରୀ ଏବଂ ଘରୋଇ ହସ୍ପିଟାଲରେ ଚାଲିଛି ଟିକାକରଣ। ତେବେ ସରକାରୀ ହସ୍ପିଟାଲରେ ଟିକାର ଦାମ ମାଗଣା ଥିବାବେଳେ ଘରୋଇ ହସ୍ପିଟାଲରେ ଦେୟ ଦେବାକୁ ପଡ଼ିବ। ପରବର୍ତ୍ତୀ ଆଉ ଏକ ବଡ଼ ଖବର, ଚୀନକୁ ଭାରତର ଆଉ ଏକ ବଡ଼ ଝଟକା, ହୁଆଇକୁ କରିବ ବ୍ୟାନ୍। ତେବେ ହୁଆଇକୁ କରିବ ବ୍ୟାନ୍। ନୂଆଦିଲ୍ଲୀ, ସୁରକ୍ଷା ଦୃଷ୍ଟିରୁ ଚୀନର ହୁଆଇ ଉପରେ ପ୍ରତିବନ୍ଧକ ଲଗାଇବାକୁ ଭାରତ ସରକାର ପ୍ରସ୍ତୁତ ହେଉଛନ୍ତି। ତେବେ ଜୁନ୍ ସୁଦ୍ଧା ଭାରତ ଏହା ଉପରେ ନିଷ୍ପତ୍ତି ନେଇପାରେ। ଦୁଇ ସରକାରୀ ଅଧିକାରୀ କହିଛନ୍ତି ଯେ ଚାଇନାରୁ ହୁଆଇ ଦ୍ୱାରା ନିର୍ମିତ ଟେଲିକମ୍ ଉପକରଣର ଭାରତର ବ୍ୟବହାର ସେମାନଙ୍କ ମୋବାଇଲ ପରିବହନକାରୀଙ୍କୁ ଅଟକାଇପାରେ। ତେବେ ସୁରକ୍ଷା ଚିନ୍ତା ଏବଂ ଭାରତୀୟ ଉତ୍ପାଦକଙ୍କ ଅଧିକ ଟେଲିକମ୍ ଉପକରଣ ତିଆରି କରିବାକୁ ଇଚ୍ଛା ହେତୁ ଚୀନ କମ୍ପାନୀଗୁଡ଼ିକୁ ନିଷିଦ୍ଧ କରିବାକୁ ଭାରତ ସରକାର ମନୋଭାବରେ ଅଛନ୍ତି।
ପରବର୍ତ୍ତୀ ଖବର, କରୋନା ଆକ୍ରାନ୍ତ ହେଲେ ଭାରତୀୟ ଫୁଟବଲ ଦଳର ଅଧିନାୟକ ସୁନୀଲ ଛେତ୍ରୀ। ତେବେ ଭାରତୀୟ ଫୁଟବଲ ଦଳର ଅଧିନାୟକ ସୁନୀଲ ଛେତ୍ରୀ କରୋନା ଆକ୍ରାନ୍ତ ହୋଇଛନ୍ତି। ଗତକାଲି ଏନେଇ ସୁନୀଲ ଛେତ୍ରୀ ନିଜ ଟ୍ୱିଟର ଆକାଉଣ୍ଟରେ ଜରିଆରେ ସେ ସୂଚନା ଦେଇଛନ୍ତି। ଟ୍ୱିଟରରେ ଲେଖିଛନ୍ତି ଯେ ମୁଁ କରୋନା ଆକ୍ରାନ୍ତ ହୋଇଛି, ହେଲେ ମୁଁ ଏବେ ଭଲ ଅନୁଭବ କରୁଛି। ଏବେ ଧୀରେ ଧୀରେ ସୁସ୍ଥ ହେଉଛି ଏବଂ ଶୀଘ୍ର ଫୁଟବଲ ପଡ଼ିଆକୁ ଫେରିବି। ସମସ୍ତଙ୍କୁ ସର୍ବଦା ସମସ୍ତ ସୁରକ୍ଷା ସାବଧାନତା ଅବଲମ୍ବନ କରିବାକୁ ସ୍ମରଣ କରାଇବା ପାଇଁ ଭଲ ସମୟ ବୋଲି କିଛି ନଥାଏ ବୋଲି ଲେଖିଛନ୍ତି ସୁନୀଲ ଛେତ୍ରୀ। ପାଣିପାଗକୁ ନେଇ ଆସୁଛି ପରବର୍ତ୍ତୀ ଖବର। ଆଜି 7ଟି ଜିଲ୍ଲାରେ କାଳବୈଶାଖୀର ସମ୍ଭାବନା, ସତର୍କ ରହିବାକୁ ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦେଲେ ଏସ୍ଆର୍ସି। ତେବେ ଆଜି 8ଟା 30ରୁ କାଲି 8ଟା 30 ମଧ୍ୟରେ ରାଜ୍ୟର ଝାରସୁଗୁଡ଼ା, ସୁନ୍ଦରଗଡ଼, ଅନୁଗୁଳ, କେଉଁଝର, ମୟୂରଭଞ୍ଜ, ବାଲେଶ୍ୱର ଓ ଭଦ୍ରକ ଏହି 7ଟି ଜିଲ୍ଲାରେ ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ଓ ପବନ ହେବାର ସମ୍ଭାବନା ରହିଛି। ଏହି ସମୟ ମଧ୍ୟରେ ଏହି ସମସ୍ତ ଜିଲ୍ଲାଗୁଡ଼ିକରେ କାଳବୈଶାଖୀ ହେବାର ମଧ୍ୟ ସମ୍ଭାବନା ରହିଥିବାର ନେଇ ଭାରତୀୟ ପାଣିପାଗ ବିଭାଗ ବା ଆଇଏମ୍ଡି ପକ୍ଷରୁ ରାଜ୍ୟ ସରକାରଙ୍କୁ ସତର୍କ ସୂଚନା ଜାରି କରାଯାଇଛି। ପରବର୍ତ୍ତୀ ଖବର, ନିର୍ବାଚନ ହେବାକୁ ଥିବା ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳରେ କୋଭିଡ ଟିକାକରଣ ପ୍ରମାଣପତ୍ରରୁ ହଟିଲା ପ୍ରଧାନମନ୍ତ୍ରୀ ମୋଦିଙ୍କର ଫଟୋ। ତେବେ ବିଧାନସଭା ନିର୍ବାଚନ ଅନୁଷ୍ଠିତ ହେବାକୁ ଥିବା ଚାରିଟି ରାଜ୍ୟ ପଶ୍ଚିମବଙ୍ଗ, ତାମିଲନାଡୁ, ଆସାମ ଓ କେରଳ ସମେତ କେନ୍ଦ୍ରଶାସିତ ଅଞ୍ଚଳ ପୁଡୁଚେରୀରେ ପ୍ରଦାନ କରାଯାଉଥିବା କୋଭିଡ-19 ଟିକାକରଣ ପ୍ରମାଣପତ୍ରରୁ ଆଜିଠାରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଫଟୋ ଉଠାଇ ଦିଆଯିବ ବୋଲି କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ଘୋଷଣା କରିଛି। ଏ ସଂକ୍ରାନ୍ତରେ ନିର୍ବାଚନ କମିଶନରଙ୍କଠାରୁ ନୋଟିସ୍ ପାଇବା ପରେ ସ୍ୱାସ୍ଥ୍ୟ ମନ୍ତ୍ରାଳୟ ଏପରି ନିଷ୍ପତ୍ତି ଗ୍ରହଣ କରିଥିବାର ଜାଣିବାକୁ ମିଳିଛି। ପରବର୍ତ୍ତୀ ଖବର, ଅଣାୟତ୍ତ ହେଲାଣି କରୋନା ସଂକ୍ରମଣ। ମାର୍ଚ୍ଚ 15ରୁ 21 ପର୍ଯ୍ୟନ୍ତ ନାଗପୁର ଲକଡାଉନ, ଜରୁରୀ ସେବାକୁ କେବଳ ଅନୁମତି। ତେବେ ମହାରାଷ୍ଟ୍ରରେ ବଢ଼ୁଥିବା କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ନାଗପୁର ସହରକୁ ସମ୍ପୂର୍ଣ୍ଣ ଲକଡାଉନ କରିଛନ୍ତି। ଗୁରୁବାର ମହାରାଷ୍ଟ୍ରର ନାଗପୁର ସହରରେ କରୋନା ଭାଇରସ ସଂକ୍ରମଣ ବୃଦ୍ଧି ହେତୁ ମାର୍ଚ୍ଚ 15ରୁ ମାର୍ଚ୍ଚ 21 ପର୍ଯ୍ୟନ୍ତ ଲକଡାଉନ ଘୋଷଣା କରାଯାଇଛି। ତେବେ ଏହି ସମୟ ମଧ୍ୟରେ ପନିପରିବା, ଫଳ ଦୋକାନ, ଔଷଧ ଦୋକାନ ଏବଂ ଦୁଗ୍ଧ ଦୋକାନ ଭଳି ଜରୁରୀ ସେବାକୁ କେବଳ ଅନୁମତି ଦିଆଯାଇଛି। ପରବର୍ତ୍ତୀ ଖବର, ବିଶ୍ୱର ପ୍ରଥମ ଯୁଗ୍ମ ରାଡାର ସାଟେଲାଇଟ୍ ନିମନ୍ତେ ରାଡାର ନିର୍ମାଣ କରି ନାସାକୁ ପଠାଇଲା ଇସ୍ରୋ। ତେବେ ଉନ୍ନତ ମାନର ଫଟୋ ଉତ୍ତୋଳନ ନିମନ୍ତେ ମିଳିତ ଭାବରେ ଦୁଇଟି ପୃଥକ ରାଡାର ଥିବା ବିଶ୍ୱର ପ୍ରଥମ ଆର୍ଥ ଅବଜରଭେସନ ସାଟେଲାଇଟ୍ ନିର୍ମାଣ କରିବା ଲାଗି 2014ରେ ଯୁକ୍ତରାଷ୍ଟ୍ର ଆମେରିକା ଓ ଭାରତ ମଧ୍ୟରେ ହୋଇଥିବା ରାଜିନାମାର 7 ବର୍ଷ ପରେ ISRO S band synthetic aperture radar ନିର୍ମାଣ କରିବାରେ ସଫଳ ହୋଇଛି। ତେବେ ଆମେରିକାର ମହାକାଶ ସଂସ୍ଥାନ ନାସା ନିର୍ମାଣ କରୁଥିବା ଅନ୍ୟ ଏକ ରାଡାର ଏବଂ ଏଲ୍ ବ୍ୟାଣ୍ଡ ପ୍ଲେଡର ଏହାକୁ ସଂଯୋଗ କରାଯିବ। ସେଥିପାଇଁ ଇସ୍ରୋ ଉପରୋକ୍ତ ରାଡାରଟିକୁ ନାସାକୁ ପ୍ରେରଣ କରିଛି। ପରବର୍ତ୍ତୀ ଆଉ ଏକ ବଡ଼ ଖବର, ଚଳିତ ବର୍ଷର ଶ୍ରେଷ୍ଠ ଷ୍ଟଲ୍ ଭାବେ ପୁରସ୍କୃତ ହେଲା ଅଗ୍ରଣୀ ମସଲା ଏବଂ ଖାଦ୍ୟ ପ୍ରକ୍ରିୟାକରଣ କମ୍ପାନୀ ରୁଚି କମ୍ପାନୀ। ତେବେ ରୁଚି ହେଲା ଷ୍ଟଲ୍ ଅଫ୍ the year. ଏ ବର୍ଷର ଶ୍ରେଷ୍ଠ ଷ୍ଟଲ୍ ଭାବେ ପୁରସ୍କୃତ ହୋଇଛି ଓଡ଼ିଶାର ଅଗ୍ରଣୀ ମସଲା ଏବଂ ଖାଦ୍ୟ ପ୍ରକ୍ରିୟାକରଣ କମ୍ପାନୀ ରୁଚି କମ୍ପାନୀ। ଏମ୍ଏସ୍ଏମ୍ଇ ଅନ୍ତର୍ଜାତୀୟ ବାଣିଜ୍ୟ ମେଳା 2021ରେ ରୁଚିର ଷ୍ଟଲ୍କୁ ଶ୍ରେଷ୍ଠ ଷ୍ଟଲ୍ ଭାବରେ ପୁରସ୍କୃତ କରାଯାଇଛି। ଭୁବନେଶ୍ୱର ପ୍ରଦର୍ଶନୀ ପଡ଼ିଆରେ ଏମ୍ଏସ୍ଏମ୍ଇ ବିଭାଗ ପକ୍ଷରୁ ଚାଲିଥିବା ଏହି ଅନ୍ତର୍ଜାତୀୟ ବାଣିଜ୍ୟ ମେଳାରେ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ ଯୋଗ ଦେଇ ଓଏଫ୍ଏମ୍ଏଲ୍ କର୍ତ୍ତୃପକ୍ଷଙ୍କୁ ପୁରସ୍କୃତ କରିଥିଲେ। ପରବର୍ତ୍ତୀ ଆଉ ଏକ ବଡ଼ ଖବର, 26ରେ ଚାଷୀଙ୍କର ଭାରତ ବନ୍ଦ। ତେବେ କେନ୍ଦ୍ର ସରକାରଙ୍କର ତିନି କୃଷି ଆଇନକୁ ବିରୋଧ କରି ଆନ୍ଦୋଳନ ଜାରି ରଖିଥିବା ଚାଷୀ ସଂଗଠନ ଆସନ୍ତା 26 ତାରିଖରେ ପୁନର୍ବାର ଭାରତ ବନ୍ଦର ଡାକରା ଦେଇଛନ୍ତି। ତେବେ 26 ତାରିଖରେ ଚାଷୀ ଆନ୍ଦୋଳନକୁ 4 ମାସ ପୂର୍ତ୍ତି ହେଉଥିବାରୁ ଭାରତ ବନ୍ଦ ଡାକରା ଦିଆଯାଇଥିବାର ମିଳିତ କୃଷକ ମୋର୍ଚ୍ଚା ପକ୍ଷରୁ କୁହାଯାଇଛି। ତେବେ ଦେଶବ୍ୟାପୀ ବିଭିନ୍ନ ରାଜ୍ୟର ଚାଷୀମାନେ ଏହି ବନ୍ଦକୁ ସମର୍ଥନ କରିବେ ବୋଲି ମିଳିତ ମଞ୍ଚ ପକ୍ଷରୁ କୁହାଯାଇଛି। ଘରୋଇକରଣ ଏବଂ ତୈଳ ଦର ବୃଦ୍ଧି ପ୍ରତିବାଦରେ ଚାଷୀ ସଂଗଠନର ଆନ୍ଦୋଳନର ଘୋଷଣାକୁ ଅନେକ ଶ୍ରମିକ ସଂଗଠନ ମଧ୍ୟ ସମର୍ଥନ କରିଛନ୍ତି। ପରବର୍ତ୍ତୀ ଖବର, ରୋହିତ ଶର୍ମାଙ୍କ ସହିତ ଇଂଲଣ୍ଡ ବିପକ୍ଷ ଟି-20 ସିରିଜରେ ଏହି ବ୍ୟାଟ୍ସମ୍ୟାନ୍ ଓପନିଂ କରିବେନି, ସ୍ପଷ୍ଟ କଲେ ବିରାଟ କୋହଲି। ତେବେ ଭାରତ ଆଜି ଇଂଲଣ୍ଡ ବିରୁଦ୍ଧରେ ଟି-20 ସିରିଜ ଖେଳିବ, ଯାହାର ପ୍ରଥମ ମ୍ୟାଚ୍ ଆଜିଠାରୁ ଆରମ୍ଭ ହେବା ପାଇଁ ଯାଉଛି ଅହମ୍ମଦାବାଦର ନରେନ୍ଦ୍ର ମୋଦି ଷ୍ଟାଡିୟମରେ। ତେବେ ରୋହିତ ଶର୍ମାଙ୍କ ସହିତ କେଉଁ ବ୍ୟାଟ୍ସମ୍ୟାନ୍ ଓପନିଂ ଖେଳିବେ, ଏହି ସିରିଜକୁ ନେଇ ଏକ ବିତର୍କ ହୋଇଥିଲା। ସେ କେ ଏଲ୍ ରାହୁଲ ହେବେ ନା ଶିଖର ଧାୱନ ହେବେ? ବର୍ତ୍ତମାନ ଏହି ସସ୍ପେନ୍ସ ଉପରୁ ପରଦା ହଟିଛି, କାରଣ ଟିମ୍ ଇଣ୍ଡିଆର ଅଧିନାୟକ ବିରାଟ କୋହଲି ଏନେଇ ନିଜେ ସ୍ପଷ୍ଟ କରିଛନ୍ତି ଯେ ରୋହିତଙ୍କ ସହିତ ଓପନର ଭାବରେ କେ ଏଲ୍ ରାହୁଲ ଏହି ଟି-20 ସିରିଜ ପାଇଁ ଟିମ୍ ଇଣ୍ଡିଆର ପ୍ରଥମ ପସନ୍ଦ ହେବେ। ଅର୍ଥାତ୍ ଶିଖର ଧାୱନଙ୍କୁ ଅପେକ୍ଷା କରିବାକୁ ପଡ଼ିବ। ପରବର୍ତ୍ତୀ ଖବର, ଆମାଜନ ଓ ଫ୍ଲିପକାର୍ଟକୁ ଟକ୍କର ଦେବ ଭାରତ ଇ ମାର୍କେଟ, ଲଞ୍ଚ ହେଲା ମୋବାଇଲ ଆପ୍। ଏବେ ଆପଣଙ୍କୁ ଅନଲାଇନ୍ ସପିଂ କରିବା ପାଇଁ ଆମାଜନ, ଫ୍ଲିପକାର୍ଟ ବ୍ୟତୀତ ଆଉ ଏକ ବଡ଼ ପୋର୍ଟାଲ ମିଳିଯାଇଛି। ପ୍ରାୟ 8 କୋଟି ବ୍ୟବସାୟୀଙ୍କ ସଂଗଠନ Confederation of All India Traders ବା CAIT vendor mobile ଆପ୍ଲିକେସନକୁ ଦିଲ୍ଲୀରେ ଲଞ୍ଚ କରିଛି, ଯାହାକି ସିଧାସଳଖ ଭାବରେ ଆମାଜନ ଓ ଫ୍ଲିପକାର୍ଟକୁ ଟକ୍କର ଦେବ। ଏହା ସମ୍ପୂର୍ଣ୍ଣ ଭାବରେ ଏକ ଇ କମର୍ସ ପ୍ଲାଟଫର୍ମ ଅଟେ। ଆସୁଛି ପରବର୍ତ୍ତୀ ଆଉ ଏକ ବଡ଼ ଖବର। ପିଏନ୍ବିରେ ଖୋଲନ୍ତୁ ସାଲାରୀ ଆକାଉଣ୍ଟ, ଖାତାରେ ଜିରୋ ବାଲାନ୍ସ ରହିଥିଲେ ମାଗଣାରେ ମିଳିବ 3 ଲକ୍ଷ ଟଙ୍କାର ଋଣ। ତେବେ ପଞ୍ଜାବ ନ୍ୟାସନାଲ ବ୍ୟାଙ୍କ ବା ପିଏନ୍ବି ନିଯୁକ୍ତି କ୍ଷେତ୍ରରେ କାମ କରୁଥିବା ଲୋକଙ୍କ ପାଇଁ ଏକ ବିଶେଷ ବେତନ ଆକାଉଣ୍ଟ ବା ସାଲାରୀ ଆକାଉଣ୍ଟର ସୁବିଧା ଆଣିଛି। ଏହି ସାଲାରୀ ଆକାଉଣ୍ଟର ନାମ ହେଉଛି ପିଏନ୍ବି ମାଇ ସାଲାରୀ ଆକାଉଣ୍ଟ, ଯେଉଁଥିରେ ଅନେକ ବହୁତ ସୁବିଧା ଦିଆଯାଇଛି। ଆପଣ ଏହି ଆକାଉଣ୍ଟକୁ ଜିରୋ ବାଲାନ୍ସ ସହିତ ମଧ୍ୟ ଖୋଲିପାରିବେ। ଏହା ବ୍ୟତୀତ ସର୍ବନିମ୍ନ ତ୍ରୈମାସିକ ହାରାହାରି ବାଲାନ୍ସ ମଧ୍ୟ ଶୂନ ଅଟେ। ଏଥିରେ ଗ୍ରାହକମାନେ ଓଭରଡ୍ରାଫ୍ଟର ମଧ୍ୟ ସୁବିଧା ନେଇପାରିବେ। ଏକ ଓଭରଡ୍ରାଫ୍ଟ ହେଉଛି ଏକ ସ୍ୱଳ୍ପକାଳୀନ ଋଣ। ସିଲଭର ବର୍ଗରେ ଆକାଉଣ୍ଟଧାରୀ 50,000 ଟଙ୍କା ପର୍ଯ୍ୟନ୍ତ ଏକ ଓଭରଡ୍ରାଫ୍ଟର ସୁବିଧା ପାଇପାରିବେ। ଗୋଲ୍ଡ ବର୍ଗର କର୍ମଚାରୀମାନେ 1,50,000 ଟଙ୍କା, ପ୍ରିମିୟମ ଲୋକ 2,25,000 ଏବଂ ପ୍ଲାଟିନମ୍ ଲୋକ 3 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ମାଗଣାରେ ଋଣ ପାଇପାରିବେ। ପରବର୍ତ୍ତୀ ଖବର, ଗୋପାଳପୁର ସମୁଦ୍ରରେ ଓଲଟିଲା ବାନାନା ବୋଟ୍, ନଅ ପର୍ଯ୍ୟଟକ ଉଦ୍ଧାର। ତେବେ ଗୋପାଳପୁର ସମୁଦ୍ରରେ ଗତକାଲି ଅପରାହ୍ନରେ ଘଟିଛି ଏକ ଅଘଟଣ। ବାନାନା ବୋଟ୍ରେ ବୁଲି ଫେରୁଥିବା ବେଳେ କୂଳଠାରୁ 100 ମିଟର ଦୂରରେ ଲହଡ଼ି ମାଡ଼ ହୋଇ ବାନାନା ବୋଟ୍ ଓଲଟି ପଡ଼ିଥିଲା। ବୋଟ୍ରେ ଥିବା ନଅ ଜଣ ପର୍ଯ୍ୟଟକଙ୍କୁ ସମୁଦ୍ର ଜଳରାଶିରେ ପଡ଼ିଯାଇଥିଲେ, କିନ୍ତୁ ସଙ୍ଗେ ସଙ୍ଗେ ଜେଟ୍ ସ୍କି ଓ ଉଦ୍ଧାରକାରୀ ବୋଟ୍ ପହଞ୍ଚି ପର୍ଯ୍ୟଟକଙ୍କୁ ଉଦ୍ଧାର କରିଥିଲେ। ତେବେ ବଡ଼ ଧରଣର ଅଘଟଣରୁ ଏହି ପର୍ଯ୍ୟଟକମାନେ ଅଳ୍ପକେ ବର୍ତ୍ତି ଯାଇଥିବା ବେଳେ ସେମାନଙ୍କର ମୋବାଇଲ, ମନି ପର୍ସ ଓ ଚଷମା ଆଦି ହଜିଯାଇଛି। ଏହାକୁ ନେଇ ପର୍ଯ୍ୟଟକମାନେ ଅସନ୍ତୋଷ ବ୍ୟକ୍ତ କରିଥିଲେ। ପରବର୍ତ୍ତୀ ଖବର, ଅଟକିଲା ବିଏସ୍ଏନ୍ଏଲ୍ ଏମ୍ଟିଏନ୍ଏଲ୍ ମିଶ୍ରଣ, ସଂସଦରେ ସୂଚନା ଦେଲେ ମନ୍ତ୍ରୀ। ତେବେ ଦୁଇ ସରକାରୀ ଟେଲିକମ୍ କମ୍ପାନୀ ଭାରତ ସଞ୍ଚାର ନିଗମ ଲିମିଟେଡ୍ ବା ବିଏସ୍ଏନ୍ଏଲ୍ ଓ ମହାନଗର ଟେଲିକମ୍ ନିଗମ ଲିମିଟେଡ୍ ବା ଏମ୍ଟିଏନ୍ଏଲ୍ ମଧ୍ୟରେ ଆଉ ମିଶ୍ରଣ ହେବ ନାହିଁ। ଏହି ପ୍ରସ୍ତାବିତ ମିଶ୍ରଣକୁ କେନ୍ଦ୍ର ସରକାର ରଦ୍ଦ କରିଛନ୍ତି। ତେବେ ଲୋକସଭାରେ କେନ୍ଦ୍ର ଯୋଗାଯୋଗ ଓ ସୂଚନା ପ୍ରଯୁକ୍ତି ମନ୍ତ୍ରୀ ରବିଶଙ୍କର ପ୍ରସାଦ ଏହି ସୂଚନା ଦେଇଛନ୍ତି। ତେବେ ଆର୍ଥିକ କାରଣ ଯୋଗୁଁ ବିଏସ୍ଏନ୍ଏଲ୍ ଏବଂ ଏମ୍ଟିଏନ୍ଏଲ୍ର ମିଶ୍ରଣକୁ ରଦ୍ଦ କରାଯାଇଛି। ପରବର୍ତ୍ତୀ ଖବର, ଗତ 24 ଘଣ୍ଟା ମଧ୍ୟରେ ରାଜ୍ୟରେ ପୁଣି 63 ଜଣ କରୋନା ସଂକ୍ରମିତ ଚିହ୍ନଟ। ତେବେ ଗତ 24 ଘଣ୍ଟା ମଧ୍ୟରେ ରାଜ୍ୟରେ 63 ଜଣ କରୋନା ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ 38 ଜଣ ସଙ୍ଗରୋଧ କେନ୍ଦ୍ରରୁ ଚିହ୍ନଟ ହୋଇଥିବା ବେଳେ 25 ଜଣ ସ୍ଥାନୀୟ ସଂକ୍ରମିତ ବୋଲି ଜାଣିବାକୁ ମିଳିଛି। ତେବେ ନୂତନ ସଂକ୍ରମିତଙ୍କୁ ମିଶାଇ ରାଜ୍ୟରେ ସମୁଦାୟ ସଂକ୍ରମିତଙ୍କର ସଂଖ୍ୟା 3,37,992ରେ ପହଞ୍ଚିଛି। ସେମାନଙ୍କ ମଧ୍ୟରୁ ସୁସ୍ଥ ହୋଇସାରିଲେଣି 3,53,022 ଜଣ ଏବଂ ଏବେ ବି ସକ୍ରିୟ ଅଛନ୍ତି 700 ଜଣ। ଆସୁଛି ପରବର୍ତ୍ତୀ ଆଉ ଏକ ବଡ଼ ଖୁସି ଖବର ସମସ୍ତ ଚାଷୀ ଭାଇମାନଙ୍କ ପାଇଁ। ପୁନର୍ବାର ସମସ୍ତ ଚାଷୀଙ୍କୁ ମିଳିବା ପାଇଁ ଯାଉଛି ପିଏମ୍ କିଷାନ ଯୋଜନାର ଅଷ୍ଟମ କିସ୍ତିର 2000 ଟଙ୍କା। ତେବେ ପୂର୍ବରୁ ସପ୍ତମ କିସ୍ତିର 2000 ଟଙ୍କା ସବୁ ଚାଷୀଙ୍କୁ ମିଳିଥିଲା। ତେବେ ସୂଚନା ଆସୁଛି ଏବେ ଏବେ କି ଅଷ୍ଟମ କିସ୍ତିର ଟଙ୍କା ଆସନ୍ତା ଏପ୍ରିଲ ମାସରେ ସମସ୍ତ ଚାଷୀଙ୍କ ଆକାଉଣ୍ଟକୁ ସିଧାସଳଖ କ୍ରେଡିଟ୍ କରିଦିଆଯିବ ଡିବିଟି ମାଧ୍ୟମରେ। ତେବେ ପୂର୍ବରୁ କାଳିଆ ଯୋଜନା ଟଙ୍କା ଯେଉଁଭଳି ଭାବରେ ଡିବିଟି ମାଧ୍ୟମରେ ସରକାର ଲୋକଙ୍କର ବା ହିତାଧିକାରୀଙ୍କ ଆକାଉଣ୍ଟକୁ ପଠାଇ ଦେଇଥିଲେ, ସେହିଭଳି ଅଷ୍ଟମ କିସ୍ତିର ଟଙ୍କା ମଧ୍ୟ ସମସ୍ତ ଚାଷୀ ଭାଇମାନଙ୍କୁ ଏପ୍ରିଲ ମାସ ଶେଷ ସୁଦ୍ଧା ସମସ୍ତ ଚାଷୀ, ଓଡ଼ିଶାର ଯେତେ ଜଣ ବି ହିତାଧିକାରୀ ଅଛନ୍ତି ପିଏମ୍ କିଷାନ ଯୋଜନାରେ, ସମସ୍ତଙ୍କ ଆକାଉଣ୍ଟକୁ ଡିବିଟି ମାଧ୍ୟମରେ ପଠାଇଦେବ ବୋଲି ସୂଚନା ଆସିଛି। ତେବେ ସମୟ ହେଇଛି ଫ୍ରେଣ୍ଡସ୍ ଭିଡ଼ିଓକୁ ରଖିବାର। ଭିଡ଼ିଓ କେମିତି ଲାଗିଲା ଆପଣମାନଙ୍କ ମତାମତ କମେଣ୍ଟ ବକ୍ସରେ ଜଣାଇବା ସହିତ ଭିଡ଼ିଓକୁ ଲାଇକ୍, ସେୟାର ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଆଦୌ ଭୁଲିବେ ନାହିଁ। ପୁଣି ଦେଖା ହେବ ପରବର୍ତ୍ତୀ ଭିଡ଼ିଓରେ ଦେଶ ବିଦେଶର ଆଉ କେତେକ ନୂଆ ନୂଆ ଖବର ସହିତ। ସେଥିପାଇଁ ବିଦାୟ ଦିଅନ୍ତୁ। ଧନ୍ୟବାଦ।